ଆମ ଛୁଆ ପୁରା। ଏଇଟା ହେଉଛି ଆମର ଆର୍ମି ଏନ୍ସିସି ପିଲା, ଆମ ନାଭାଲ ବାଲା ଇଏ, ଆଉ ଅଲ୍ ପୁରା କଲେଜ ଛୁଆ ଅଛନ୍ତି। ଏପଟର ପ୍ରିନ୍ସିପାଲ୍ ସାର୍ ଆଉ ଦୁଇ ଜଣ ଏଏନ୍ଓ ଆର୍ମିର ଆଉ ନାଭାଲର। ହ୍ୟାଲୋ, ହାଏ, ନମସ୍କାର ଭାଇ ଭଉଣୀମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ବ୍ଲଗ୍ଟା ମୁଁ ଆରମ୍ଭ କରିଛି ଦିନ 4ଟାରୁ। ସକାଳ ପୂର୍ବ କାମ ପୁରା ଧମାଧମ କାମ ଥିଲା, ଏତେ ମାତ୍ରାରେ କାମ ଥିଲା ଯେ ମାନେ ଆରମ୍ଭ କରିବା ପାଇଁ ଟାଇମ୍ ହିଁ ହେଉନଥିଲା। ତ ବର୍ତ୍ତମାନ ସାର ଯାଇକି ଆଣିନି, ତ ଯିବା ଟିକେ ପକାଇବା ପାଇଁ। ସେ ପୋଟଳ ବେଡ଼୍ଟା ସଫା ହେଇଯାଇଥିଲା, ତାକୁ ସାର ଟିକେ ପକାଇ ଦେଇଯିବି। ତ ବାପା ବର୍ତ୍ତମାନ ସାରଟା ମିକ୍ସ କରୁଛନ୍ତି। ଏଇଟା ହେଉଛି ଆମର ହେଉଛି କ'ଣ ୟୁରିଆ, ଆଉ ଏପଟର କଳା ଜରିର ଡିଏପି ଅଛି। ହଁ, ମିଶେଇଦେଲ ସବୁ ତ? ଖାଲି ଏତିକି ନେମି?
ପୋଟଳ ବେଡ଼।
ଏତିକି ସବୁ ପକେଇଦେମି। ତ ଗାଇସ୍, ଏତିକି ପୋଟଳ ଗୋଟେ ବେଡ଼ ଯା ପୁରା ଘାସ, ପୁରା ପ୍ରବଳ ଘାସ ହେଇଥିଲା ନା, ସେଟା ପୁରା ସଫାସଫି କରାହେଲା। ଗୋଟିଏ ବେଡ଼ ସଫା ହେଇଛି। ଆଉ ମୁଁ ଗୋଟେ ସଫା କରିପାରିବିନି ଯାଇ, ମୁଁ ଗୋଟେ ବଡ଼ ବେବକୁଫ, ବୁଝିପାରିଲେ ତ, ଗଧା ସାଲା। ତ କ'ଣ କରିବି? ତ ବର୍ତ୍ତମାନ ଯିବା।
ଘର ରଖିଦେବ, ଏଇଟା ଘର।
ଚାଲ ଭାଇ। ସାର ପକେଇବାର ତରିକା ତ ମୁଁ ଶିଖିନି, ବାପା ମା ଶିଖଉଛନ୍ତି। ତାଙ୍କୁ ଖରାପ ଲାଗୁଛି।
ପୋଟଳ ବେଡ୍ର କିନ୍ତୁ ପରିବା ଦରକାର।
ପୋଟଳ ବେଡର?
ଧରିବ ଏଇଟା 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 ଛି ଛି। ଯା, ଯା, ଅନ୍ଧାରେ।
ଯାଉ ଯାଉ। ସାଙ୍ଗମାନେ, କିଛି ସମୟ ପୂର୍ବରୁ ଜଷ୍ଟ ବର୍ଷାଟା ହେଇ ପଳେଇଲା ନା, ସେଥିପାଇଁ ବର୍ତ୍ତମାନ ଆସମାନ ପୁରା କହିବାକୁ ଗଲେ ଆକାଶ ପୁରା ବାଦଲ ପୁରା ମୟ, ତଥାପି ପୁରା ଯେମିତି ପୁରା ମସ୍ତ ଦେଖାଯାଉଛି, ପୁରା ସଫା ଅଛି। ଏମିତି ସୁନ୍ଦର ଭ୍ୟୁ ଆସିଛି ନା, କ'ଣ ଆଉ କହିବି ତମକୁ। ତ ସାଙ୍ଗମାନେ, ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛି, ପୁରା ଅଲଗା ହିଁ ଫିଲ୍ ୟାର। Oh my God, mind blowing guys, ମୋ ମୁଣ୍ଡ ଖରାପ। ଦେଖୁଛ ନା ଆସମାନକୁ ଖାଲି ଦେଖ ଗାଇସ୍, ୱାଓ। ଏପଟର ପାହାଡ଼ ଦେଖ। ବାଡ଼ିରେ ପହଞ୍ଚିଗଲେ, ଯିବା ବର୍ତ୍ତମାନ ସାରଟା ପକେଇଦେବା। ଚାଲ, ସାର ପକେଇବି, ତମେ ଦେଖିବ କି କେମିତି ପକଉଛି, ଚାଲ ଦେଖେଇ ଦେଉଛି। ସବସେ ଘଟିଆ ହିଁ ମୁଁ ହିଁ ପକୁଏ, ବୁଝିପାରିଲେ ତ। ତ ସାଙ୍ଗମାନେ, ବର୍ତ୍ତମାନ ବାଡ଼ି କାମର ମାନେ ମତଲବ ବାଡ଼ିର କାମ ସରିଗଲା। ଆଉ ମା ଦେଇଥିଲେ, କହିଲେ ଯା ଟିକେ ଜଣଙ୍କ ଘରୁ ଦେଇ ଆସିବୁ ବଡ଼ି ଆଉ ବିଲାତି କ'ଣ ନା ଯେଉଁ ଆମର ବାଇଗଣ ଫାଇଗଣ କ'ଣ ମେଞ୍ଚେ ଦେଇଛନ୍ତି, ନେଇକି ଦେବା ପାଇଁ କହିଥିଲେ। ମାନେ ମୁଁ ଯେଉଁ ଯାଏ ସେଠି କ'ଣ ମୋ ଧରମ ବାପ ହେଲା, ମାନେ ସେ ମୋତେ ପୁଅ କରି ନେଇଯାଇଥିଲେ। ତ ଗୋଟେ ଏମିତି ଆଗରୁ ଗୋଟେ ପ୍ରଥା ଥିଲା, ତ ସେ ପ୍ରଥାକୁ ବର୍ତ୍ତମାନ ବଞ୍ଚେଇକି ରଖେଇକି ଚାଲିଛନ୍ତି। ଆଉ ତ ଯେହେତୁ ଗୋଟେ ଆଗରୁ ରହିଯାଇଛି, ତେଣୁକରି ମାନିବାକୁ ପଡ଼ିବ। ମୁଁ ଯାଉଛି ସେଠିକି ତାଙ୍କ ଘରକୁ ଜିନିଷ ଦେବି, ଚାଲ। ହଁ।
ବାଇଗଣ।
କ'ଣ ଦେଖିବା କାନ୍ଦିଟା। ତ ସାଙ୍ଗମାନେ, ଦେଖିଥିବ ପାଚିଲା କଦଳୀ କାନ୍ଦି କାଟି ଆଣିଛନ୍ତି। ମୁଁ ଦେଖିବା କେତେ କ'ଣ ଏଇଟା, ମୁଁ ରେଟ୍ ବୁଝେ କ'ଣ କହୁଛନ୍ତି, 300 ଟଙ୍କା ବୋଲି। ତ ସାଙ୍ଗମାନେ, ଦେଖିପାରୁଥିବ ଯୁଗାଡ଼ କେମିତି ଦେଖ, ପୂରେଇକି ଆଣିଛି ଏଇଟା, ମୁଁ ଦେଖେଇ ପାରିଲିନି। ହଁ, ଖୋଲିନ, ଘୁଷାରି ପାରୁନ। ଏଇ ଦେଖ, ଇସ୍। ଦେଖିଲ ନା? ତ ସାଙ୍ଗମାନେ, ଦେଖିପାରୁଥିବ ବର୍ତ୍ତମାନ କଦଳୀ ଆଣିକି ରେଡ଼ି ରହିଯାଇଛି। ତ ସାଙ୍ଗମାନେ, ପୁଣି ଆଉ ଗୋଟେ ନୂଆ ଦିନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି କାଲିର ବ୍ଲଗ୍। ତ ରାତି ହେଇଗଲା, ମତଲବ ଏଡ଼ିଟିଂ କରିପାରିଲିନି। ଆଉ ସକାଳୁ ସକାଳୁ ଜଷ୍ଟ ବର୍ତ୍ତମାନ ଆସିଲି, ଟ୍ୟୁସନ୍ ଛୁଟି କଲି। ମେଘ ହେଉଛି ମାନେ ଅଲଗା ପ୍ରକାର ପୁରା ହେଲା। ଏଇ ମେଘର ବିଲରେ ଯାଇ ଖଇଞ୍ଚି ବସେଇ ମାଛ ଧରିବ, ସେ ଗୋଟେ ଅଲଗା ପ୍ରକାର ମଜା, ବୁଝିପାରିଲ ତ? ବର୍ତ୍ତମାନ ମୁଁ ଛାତ ଉପରକୁ ଆସିଥିଲି, ତ ମେଘ ମାନେ ମୁଣ୍ଡ ଖରାପ। ଆଉ ଇଏ ଆମର ଏଇଠି ଆମର ଭାଇ ସାହେବ ପାଠ ପଢ଼ୁଛନ୍ତି, ଦେଖ, ଏଇଟା ତା ହେଉଛି ପଢ଼ିବା ଜାଗା। ତ ବର୍ତ୍ତମାନ ମୁଁ ଟିକେ ଆଜି ଛାତ ଉପରକୁ ଯିବି। ଆଉ ଦେଖିପାରୁଥିବ ଏମିତି ପରିସ୍ଥିତି କେମିତି ହେଇଛି। ଏଇଟା ସବୁ ଦେଖୁଛ ନା, ଏତେ ପୁରା ଉଦା ହେଇକି କେମିତି ପୁରା ପାଣି। ଏଇଟା ପୁରା କାମ କହିବାକୁ ଗଲେ ଅଣ୍ଡର ଟେକିଂ ହେଇକି କାମ ହେଇକି ପଡ଼ିଛି। ଖାଲି ଛାତ ଉପରୁ ଚାଲ ଦେଖିବା କ'ଣ ହେଇଛି। ଏଇ ଗୋଟେ ପାରା ଆସି ରହିଛି। ତ ଗାଇସ୍, ଦେଖିପାରୁଥିବ ଛାତ ଉପରର ଭିଉ ଆଉ ଗାଁର ଭିଉ ଦେଖ କେତେ ସୁନ୍ଦର ଦେଖାଯାଉଛି। ଆଉ ପୋଖରୀକି ଦେଖ, ଏ ଘର ପାଖରେ ପୋଖରୀଟା ନାହିଁ, ଦେଖ କେତେ ସୁନ୍ଦର ଲାଗୁଛି, ଦେଖିପାରୁଛ ନା? ମୁଁ ଢେର ଦିନ ହେଲା ଛାତ ଉପରକୁ ଆସିନଥିଲି। ଆଉ ସେଠି କି ଦୁଇଟା କାମ କରୁଛନ୍ତି କିଏ, ଦେଖିପାରୁଥିବ ବିଲର। ହ୍ୟାଲୋ ଭାଇ, ନମସ୍କାର ଭାଇ ଭଉଣୀମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଗୋଟେ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆସିଥିଲି ମୁଁ କଲେଜ, ଆଉ କଲେଜର ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ଯେହେତୁ ମୁଁ ଆସିଥିଲି କଲେଜର ଏକ୍ସ ସିନିୟର ହିସାବରେ ମୋତେ ଇନଭାଇଟ୍ କରାହେଇଥିଲା। ତ ଫିଲହାଲ ମୁଁ ବର୍ତ୍ତମାନ ଆସିଛି ଆଉ ବହୁତ କିଛି ବର୍ତ୍ତମାନ ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଅଲ୍ ଓଭର ଓଡ଼ିଶାବାସୀଙ୍କୁ ମୋ ତରଫରୁ, ଇଣ୍ଡିପେଣ୍ଡେନ୍ସ ଡେ ତରଫରୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ତ ବର୍ତ୍ତମାନ ପୁରା ଭ୍ୟୁ ଦେଖନ୍ତୁ, ମୁଁ ପୁରା ଅଛି ତିନିତାଲା ଉପରେ। ଭ୍ୟୁ ପୁରା ଦେଖନ୍ତୁ ଗାଇସ୍। ଆମ ଛୁଆ ପୁରା, ଏଇଟା ହେଉଛି ଆମର ଆର୍ମି ଏନ୍ସିସି ପିଲା, ଆମ ନାଭାଲ ବାଲା ଇଏ, ଆଉ ଅଲ୍ ପୁରା କଲେଜ ଛୁଆ ଅଛନ୍ତି। ଏପଟର ପ୍ରିନ୍ସିପାଲ୍ ସାର୍ ଆଉ ଦୁଇ ଜଣ ଏଏନ୍ଓ ଆର୍ମିର ଆଉ ନାଭାଲର। ପୁରା ନେକ୍ସଟ ଲେଭେଲ୍ ଦେଖିବ ପୁରା ଭ୍ୟୁ। ପ୍ୟାରେଡ଼ ହେଲା ବେଳେ ମୁଁ ପୁରା ଦେଖେଇବି ପ୍ରପର ହେଲା।
ଚନ୍ଦ୍ର ପାଲ ଏମାନଙ୍କ ପ୍ରଚେଷ୍ଟାରେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ
ଇଏ ହେଲା ଆମ ସିନିୟରର ସିନିୟର। ଇଏ ହେଲା ଆମ ବ୍ୟାଚ୍ କହିବାକୁ ଗଲେ, ଇଏ ହେଲା ଆମ ସିନିୟର ସିନିୟରର ସିନିୟର ଦେଖନ୍ତୁ। ଆଉ ଇଏ ହେଲା ଆମ ଜୁନିୟରଟା। ଆଉ ତା ଦେଖ, ମାନେ ଏତେ ବଦମାସିଆ ଇଏ ସେମିତିକି ଆସିନାହିଁ ବର୍ଦ୍ଦିନରେ।
କଲେ, ଯାହାଫଳରେ କି ଭିତରେ ଅଶାନ୍ତ, ବାହାରେ ଅଶାନ୍ତ, ତରବ ହେଇ ପଡ଼ିଲେ ଏବଂ ସର୍ବଶେଷ
ତ ଗାଇସ୍, ଏଇଟା ହେଲା ଆମର ଯେଉଁ ଅଫିସ୍ ରୁମ୍ଟା କଲେଜର, ଯେଉଁଟାକି ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ବୋଲି କହୁଛନ୍ତି। ତ ଦେଖିପାରୁଥିବ। ଆଉ ଆମେ ଟିକେ ଯାଉଛୁ ଟଏଲେଟ୍ରୁ ଆସୁ। ହେଉଛି ଖଇରା କଲେଜ, ଆକ୍ଚୁଆଲି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଖଇରା କଲେଜ ବୋଲି ଗୋଟେ ଜାଗା ଅଛି, ସେଇ କଲେଜରେ ପଢ଼ୁଥିଲି। ମୋର ତ ଅଲରେଡ଼ି ପାସ୍ ଆଉଟ୍ ହେଇସାରିଛି, ବଟ୍ ଆସିଛୁ କିଛି ହବ ତାହେଲେ। ତ ଗାଇସ୍, ଏଠି ଦେଖନ୍ତୁ ଖଇରାର ଭ୍ୟୁ ପୁରା।
200 foot. And I request all the students and the cadets to join in this mega Tiranga rally. Be carry on.
କ'ଣ କରୁଛନ୍ତି?
ଭାଇ, ପାରିବୁନି କମାଣ୍ଡର ପଡ଼ିଆ।
ତାକୁ ବୁଝେଇଦବ, ତାକୁ ବୁଝେଇଦବ।
ଦେଖି କଣ ଦଉଛି?
ସେ ନର୍ଭସ୍ ହେଇଯାଉଛି।
ପିଛେ ମୁଡ ଆଗ କରିବା।
ର ର, ନା ନା ନା, ସେ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଇଏ କ'ଣ ଏମିତି କ'ଣ ସାଇଡ଼୍ରେ ଦୁଇ ଜଣ?
ଦେଖିକି ଚାଲ ଭାଇ।
ଡାଇନେ ଘୁମୁନି, ଡାଇନେ ଘୁମୁ କର।
ଆଉ ଦେ ଦେ, ଯାଉ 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 ଯାଉ, ସେ କ'ଣ କରୁଛନ୍ତି କରନ୍ତୁ, ରହ। ସବୁ ଧଜିଆ ଖାଇଦେଲେ ଶଳା ଗୁଡ଼ାକ।
ସତ୍ୟ।
ତାକୁ ଠିକ୍ କରା, ତାକୁ ଠିକ୍ କରା, ଏଇ ଦେବକାନ୍ତକୁ ଠିକ୍ କରା ଆଗେ। ଏଇଟା ପୁରା ଜେଡିକି ଭଳିଆ ଖରାପ କରିଦେବେ, ଜେଡି ବି ହେଇଯିବ ମାନେ ବେଷ୍ଟ କରିବେ।
କ'ଣ କରୁଛି?
ସିନିୟର କ'ଣ ହଉଛି ମୁଁ ଜାଣିପାରୁନି। ଇଏ କମାଣ୍ଡ ହେଲା, ତା କମାଣ୍ଡ ଆସିଛି, ତା କମାଣ୍ଡ ଇଏ କମାଣ୍ଡ।
ଆରେ ତାଙ୍କୁ ବୁଝେଇଦବା, ତାଙ୍କୁ ବୁଝେଇଦବା, ତାଙ୍କୁ ବୁଝେଇଦବା। ଇଏ ଆଗେ ଆସିଲେ ଜଣା ପଡ଼ିବ।
ଆଗ ବାଲା ଦେବ, ତାପରେ ସେକେଣ୍ଡ ବାଲା ଦେବ କମାଣ୍ଡ। ନା, ଆମେ ପଛରୁ ଆସି ଆଗକୁ କମାଣ୍ଡ।
ହୁଁ।
ଆଗ ବାଲା ଆଗେ କମାଣ୍ଡ।
ବେ, ତାଙ୍କୁ ବୁଝେଇଦବା ର, ଏତେ ବ୍ୟସ୍ତ ହନା ସେ।
ଆଗ ବାଲା ପଛରୁ।
ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ, ଜାତୀୟ ପତାକା କେ, ଜାତୀୟ ପତାକା କେ, ଜାତୀୟ ପତାକା କେ, ସ୍ୱାଧୀନତା ଦିବସ କେ, ସ୍ୱାଧୀନତା ଦିବସ କେ, ସ୍ୱାଧୀନତା ଦିବସ କେ।
କମିଯିବ ବେ। ପୁରା ପରଫେକ୍ଟ ମୁଁ କହିବି, ଜାଣିଛୁ ନା?
ସ୍ପିଡ ଭାଇ, ସ୍ପିଡ ଆସ, ସ୍ପିଡ ଆସ, ସ୍ପିଡ ସ୍ପିଡ ଆସ, ସ୍ପିଡ ଆସ, ସ୍ପିଡ ଆସ। ଆସିବେନି, ଆସିବେନି। ତ ସାଙ୍ଗମାନେ, ଦେଖିପାରୁଥିବ, ମୁଣ୍ଡ ଖରାପ କେମିତି ସିଚୁଏସନ୍ ବର୍ତ୍ତମାନ। ଗଣେଶ ପୂଜା ପାଇଁ ତୋରଣଟା କେତେ ସୁନ୍ଦର କରିଛନ୍ତି। ସାଙ୍ଗମାନେ, ଏମାନେ ହେଉଛନ୍ତି ଆମ ବ୍ୟାଚ୍, ମତଲବ ଆମ ଜୁନିୟର ମାନେ। କହିବାକୁ ଗଲେ ମୁଁ ନାଭାଲ ଥିଲି, ଆମ ନାଭାଲ ସବୁ ମୋ ଜୁନିୟର ମାନେ। ବର୍ତ୍ତମାନ ଏମାନେ ଟିଫିନ୍ ଫିଫିନ୍ ବ୍ୟବସ୍ଥା କରି ଖାଉଛନ୍ତି। ତ ମାନେ ପଚାରିବା ସେମାନେ ଆଜି କେମିତି ହେଇଛି ତାଙ୍କ ଆଜି ମାର୍ଚିଂ, ତାଙ୍କ ନିଜ ମୁହଁରେ ଶୁଣ। ଏଇ ଅଲ୍ କ୍ୟାଡେଟ୍ସ, ଅଲ୍ କ୍ୟାଡେଟ୍ସ, ସାବଧାନ। ହଁ, ସାବଧାନ। ଏଇ ସବୁ ଯାହା କହିବା କଥା କହିବ ହେଲା। ଆଜି କେମିତି ଲାଗିଲା ସ୍ୱାଧୀନତା, ମତଲବ ଆମର ସ୍ୱାଧୀନତା ଦିବସ କେମିତି ଲାଗିଲା କୁହ? ବହୁତ ଭଲ ଲାଗିଲା। ଦେଖ, ଇଏ ସବୁ ଆମର ବହୁତ ବଦମାସ, ବଦମାସ ମାନେ ସୀମା ନାହିଁ। କ'ଣ ଆଉ କହିବି, ପରେ ଇଣ୍ଟରାକ୍ସନ୍ କରିବା। ଇଏ ଆଉ ଏବେ ନାହାନ୍ତି, ଆଉ ପରିସ୍ଥିତିରେ ନାହାନ୍ତି। ଆର୍ଟ୍ସ ବ୍ଲକ୍, ଯେଉଁଟାକି ଆମେ ଏଇଠି, ମୋର ଏଇଠି ଯେତିକି କ୍ଲାସ୍ ଫ୍ଲାସ୍ ହୁଏ, ଏଇ ଜାଗାରେ ହିଁ ହୁଏ। ବାକି ଗୋଟେ ଦେଇ କହିଥିଲେ ଗୋଟେ ମେଡ଼ିସିନ ନେବା ପାଇଁ, ଗୋଟେ ବିଷଟେ ପଇସା ଦେଇଥିଲେ। ଏଇଥିପାଇଁ ଗୋଟେ ଦେଖିବା, ପଚାର ତାଙ୍କ ଦୋକାନରେ ଅଛି କି ନାହିଁ ଦେଖିବା। ଶୁଣନ୍ତୁ ଟିକେ, ଏଇ ଦୁଇଟା ଭିତରେ ଦେଖନି କେଉଁ ମେଡ଼ିସିନଟା ଅଛି ଆପଣଙ୍କ ପାଖରେ। ଅଛି ନା? କେଉଁଟା ଅଛି? ଦିଅ, ଦେଇଦିଅ। କେତେ ଟଙ୍କା କ'ଣ ଆସୁଛି? କେତେ ଟଙ୍କା କ'ଣ ଆସୁଛି? ଏଇଟା ବ୍ଲଗିଂ କରୁଛି, ଦିଅ ବ୍ଲଗିଂ। କେତେ ଟଙ୍କା ଆସୁଛି ଏଇଟା? ଏଇଟା କ'ଣ ତା ଯେଉଁ
ମୁଁ ଜାଣିଥିଲି ନା, ମତେ କୁହ ଗୋଟେ କ'ଣ ଲାଗିବ ସତ କଥା ସିରିୟସ୍। ମୁଁ କହିବି ନେବି 20-22 ହଜାର ଟଙ୍କା ସାର, ଗୋଟେ ରେଟ୍ କେତେ ଲାଗିବ?
ଏଇଟା କ'ଣ ଧାନର ପକାଯାଏ ନା ସବୁ ଲେଟ୍ କରିବେନି, ବର୍ଷା ପକେଇଲାଣି ବିଚାର। ଘରକୁ କଲ୍ କରିଥିଲି ବାପା ମୋତେ, ବାପା କହିଲେ କି ମେଘ ସିଆଡ଼େ ନାହିଁ, ସେମାନେ ତୁ ଜଲ୍ଦି ପଳେଇ ଚାଲ, ମାନେ ପଳେଇବା ବେଟର୍ ହେବ, ମେଘ ସିଆଡ଼େ ନାହିଁ, ଚାଲ। ନା ନା, ଧରୁନା।
ପଥର ଭଳିଆ।
4 କିଲୋ, 4 କିଲୋ।
ବାବା, ବହୁତ ଓଜନ ଏଟା।
4 କିଲୋ ବା।
ନିଅ, ପଇସା ନିଅ।
ବାଁ ହାତ।
କିଛି କିଛି ଏଟା ବାଁ ହାତ ଗୋଟେ ବହୁତ।
4 କିଲୋ ଥିବ।
ଲେଖା।
ଦେଖିବ, ମୁଁ ତା ବ୍ୟାଗଟା ଆଣିଲି, ମୁଁ କଣ ଟିକେ ପୁରେଇକି ଆଣିଛୁ ତୁ, ଏଇଟା ଏତେ ଓଜନ?
249 ପର୍ କେଜି, ସେଇ ହିସାବରେ ନେଇଛି 700 ଟଙ୍କା, ହିସାବ କରୁନ। ନେଟ୍ ୱେଟ୍ କେତେ ଲେଖା ହେଇଛି?
ଲେଖା ହେଇଥିଲା କୋଉଟାରେ?
ହଁ, ଫ୍ୟାଟ୍ ତଳଟା ଯେଉଁ ଫ୍ୟାଟର, ଏଇ ବା 4 କେଜି ଲେଖା ହେଇଛି।
ହଁ, 4 କିଲୋ ଠିକ୍।
କୋଉଟା କ'ଣ?
ସରପଞ୍ଚ ଗୋଲ୍ଡ।
ସରପଞ୍ଚ ଗୋଲ୍ଡ ନୁହେଁ, ଏଟା ଫ୍ୟାଟରଟା, ତଳଟା ତା ଦେହରେ ସରପଞ୍ଚ ଗୋଲ୍ଡ ନଥିଲା।
ଆଉ ଯୋଉ ଆରଟା ଲେଖିଥିଲା?
କୋଉଟା?
800 ନେଇଥାନ୍ତା, ଆଣିକି ନେଇଥାନ୍ତା।
ସେଇଟା ନାହିଁ ତା ପାଖରେ।
ଏଇଟା କାମ ଦବ ନା କହୁଥିଲା।
ତମେ କହିଲେ ଦୁଇଟା ଦୁଇଟା ଗୋଟେ ଆଣିବ ବୋଲି, ମୁଁ ତାପରେ ଜଣଙ୍କ କତିରୁ ଫାଷ୍ଟ ଖଇରାଟା ବୁଝେନି।
ଏଇଗୁଡ଼ା।
ଖଇରା।
ଯୋଉଟା ହେଲେ ଏଇ ଲେଖାରେ ଯୋଉଟା ହେଲେ ଗୋଟେ ଆଣିଛୁ।
ହଁ, ଏଇ ପା ଏଇ ତଳଟା ଆସିଛି।
ଆଉ କିଛି ଅସୁବିଧା।
ତଳଟା ପାଇଛି ଆଉ କଣ?
ମୁଁ ବା ବୁଝିନି ୟା ପାଖରେ।
କହୁଛି ଯେ ମୁଁ କହୁଛି ଦିଟାରୁ ଯୋଉଟା ହେଲେ ଗୋଟେ ଆଣିଛୁ।
ମୁଁ ସେଇ କଥା କହୁଛି ବା। ମୁଁ ଯାଉଛି ଛାତ ଉପରକୁ ସୁଜୁନା ଶାଗ ଆଣିବା ପାଇଁ।
ବସି ପାଠ ପଢ଼ୁଛି ନା କ'ଣ ଭାଇ? ଦେଖିଲା ନାହିଁ ଏଠି, ଛାଡ଼। ଗଛରୁ ଭାଙ୍ଗିବୁ, ଖଡ଼କିବୁ, ହେଉଛି ଆମର କ'ଣ ଜହ୍ନି ପକେଇ ଖାଇବୁ, ବହୁତ ଟେଷ୍ଟ। ଦେଖ ଗାଇସ୍, ହେଉଛି ସୁଜୁନା ଗଛ, ପତ୍ର ତାର ହେଇଛି। ନେଇକି ଚାଲ ଯିବା।